ଗତକାଲି ହୁଇସିଲ, ଆଜି ଘଣ୍ଟ, ଘଣ୍ଟା, ତୁରୀ, ମହୁରୀ ବାଜା। ବିଧାନସଭାକୁ ବନ୍ଦ କରିବା ପାଇଁ କଂଗ୍ରେସର ନୂଆ ନୂଆ ତରିକା। ପ୍ରସଙ୍ଗ ଉଠାଇବାକୁ ନା ଚର୍ଚ୍ଚାରେ ରହିବାକୁ କଂଗ୍ରେସର ସଂଘର୍ଷ, ତାକୁ ନେଇ ପ୍ରଶ୍ନ। ନବୀନଙ୍କ ସହ କଂଗ୍ରେସ ବିଧାୟକଙ୍କ ଫଟୋକୁ ନେଇ ବଢ଼ିଲା ଚର୍ଚ୍ଚା। ବିଜେପିର ପ୍ରଶ୍ନ, କାହା ରିମୋଟ କଣ୍ଟ୍ରୋଲରେ କଂଗ୍ରେସ? ଚାଲିପାରୁନି ପ୍ରଶ୍ନକାଳ, ଶୂନ୍ୟକାଳ। କେବେ ସ୍ୱାଭାବିକ ହେବ ବିଧାନସଭାର ପ୍ରଥମାର୍ଦ୍ଧ? କାଲି ହୁଇସିଲ ବଜାଇଲେ, ଆଉ ଆଜି କଳା ପୋଷାକ ପିନ୍ଧି ଘଣ୍ଟ, ମହୁରୀ, ଗିନି ଶବ୍ଦରେ ଗୃହକୁ କମ୍ପାଇଲା କଂଗ୍ରେସ। ଦୀର୍ଘ ଦିନ ଧରି ଗୃହର ପ୍ରଥମାର୍ଦ୍ଧ ବନ୍ଦ, ବାତିଲ ହେଉଛି ପ୍ରଶ୍ନକାଳ, ଶୂନ୍ୟକାଳ। ନାରୀ ସୁରକ୍ଷା ପ୍ରସଙ୍ଗ ଉଠାଇ ଆଜି ବି ଗୃହ ଆରମ୍ଭରୁ ଜୋରଦାର ହଟ୍ଟଗୋଳ କରିଥିଲେ କଂଗ୍ରେସ ବିଧାୟକ। ଶୂନ୍ୟକାଳରେ ବି ଦେଖିବାକୁ ମିଳିଲା ସମାନ ସ୍ଥିତି। ବାଚସ୍ପତିଙ୍କ ପୋଡିୟମ ତଳେ କଲେ ହୋହାଲ୍ଲା କଂଗ୍ରେସ ବିଧାୟକ। ସେପଟେ ବିରୋଧୀଙ୍କ ଭିଜୁଆଲ କାହିଁକି ଦେଖାଯାଉନି ବୋଲି ଅଭିଯୋଗ ଆଣି ବିଜେଡି ମଧ୍ୟ କଂଗ୍ରେସ ସହ ତାଳ ଦେଇ କରିଥିଲା ପ୍ରତିବାଦ, ଯେଉଁଥିପାଇଁ ଗୃହକୁ ବାରମ୍ବାର ମୁଲତବୀ କରିବାକୁ ବାଧ୍ୟ ହୋଇଥିଲେ ବାଚସ୍ପତି। ତେବେ ଗୃହର ସୁପରିଚାଳନା ପାଇଁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ, କିନ୍ତୁ ବାହାରି ପାରିଲାନି କୌଣସି ନିଷ୍କର୍ଷ। ସେପଟେ ବିଜେପି କହିଲା, ବିଜେଡି ଓ କଂଗ୍ରେସ ମିଳିମିଶି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକାଳକୁ କରୁଛନ୍ତି ଅବରୋଧ।
କଂଗ୍ରେସ ପାର୍ଟି ନିଷ୍ପତ୍ତି ନେଇଛି, ବିଧାନସଭା ଭିତରେ ଲୋକଙ୍କ ସ୍ୱର, ଲୋକଙ୍କ ପାଇଁ ଆମେ ଲଢ଼ୁଥିବୁ। ଆଜି ମାଆମାନଙ୍କ ପାଇଁ ଆମ ଲଢ଼େଇ ଜାରି ରହିଛି। ସରକାର କାଲା ବଧିର ହେଇଯାଇଛନ୍ତି, ଅନ୍ଧ ତ ବି ହେଇଯାଇଛନ୍ତି।
କୋଚିଆକୁ ଗୋଳି ପାଣି ସୁହାଇଲା ଭଳିଆ ଏ ସରକାର ଚାହୁଁଛନ୍ତି ବିଧାନସଭା ନ ଚାଲୁ। ବର୍ତ୍ତମାନ ସରକାରଙ୍କୁ ଭାରି ସୁବିଧା ପଡ଼ିଛି, ସେ ଚାହୁଁଛନ୍ତି ବିଧାନସଭା ନ ଚାଲୁ, କିନ୍ତୁ ହଜାରେ ସରକାରୀ ଦଳ ଖସିବାକୁ ଚେଷ୍ଟା କଲେ ମଧ୍ୟ ତାଙ୍କ ଦାୟିତ୍ୱ ନିଭେଇ ପାରୁନାହାନ୍ତି, ଏଇଟା ସ୍ପଷ୍ଟ ପ୍ରମାଣିତ ହେଉଛି।
ବିଜେଡ଼ି ମଧ୍ୟ ତାଙ୍କ ସାଙ୍ଗେ ମିଶି ଯାଇଛି। ବିଜେଡ଼ି ମଧ୍ୟ ଗଣତନ୍ତ୍ର କଥା କହୁଛି ଏବଂ ସାମ୍ବାଦିକମାନଙ୍କର କଥା କହିକି ଗୃହକୁ ଭିତରକୁ ଆସିକିରି କଂଗ୍ରେସ ସହିତ ବିଜେଡ଼ି ହାତ ମିଲେଇକିରି ପ୍ରଶ୍ନକାଳକୁ ଅବରୋଧ କରୁଛି।
ଅନ୍ୟପଟେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ କଂଗ୍ରେସ ବିଧାୟକମାନଙ୍କ ଭାଇରାଲ ଫଟୋକୁ ନେଇ ବଢ଼ିଲା ଚର୍ଚ୍ଚା। ଏହାରି ଭିତରେ ବିଜେପିର ପ୍ରଶ୍ନ, କାହା ରିମୋଟରେ ଚାଲିଛି କଂଗ୍ରେସ, ଯାହାକୁ ନେଇ କଂଗ୍ରେସ ରଖିଛି ଜବାବ।
କାହାର ରିମୋଟରେ ସେମାନେ ଚାଲୁଛନ୍ତି? କାରଣ ଯେତେବେଳେ ବାହାରେ କଥା ହେଲେ ତାଙ୍କର ବିଧାୟକମାନେ ବି ଚାହୁଁଚାହାନ୍ତି ଯେ ଏ ଭଳିଆ ହଉ, ସେମାନେ ମଧ୍ୟ ବିଭିନ୍ନ ଜିନିଷରେ ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ବାଧ୍ୟ କଥାରେ କାହାର ରିମୋଟରେ ଚାଲୁଛନ୍ତି ମୁଁ ଜାଣେ ନାହିଁ। ଆଲୋଚନାକୁ ନ ଆସି ଗୃହକୁ ବନ୍ଦ କରିବା ଇଏ 4.5 କୋଟି ଓଡ଼ିଆଙ୍କ ପ୍ରତି ଅପମାନ।
ହାଉସ୍ ଭିତରେ ତ ସବୁ ଏକା ସାଙ୍ଗେ ଛିଡ଼ା ହେଇଥାଉ, କେଉଁ ବି ଫଟୋ ଭାଇରାଲ ହେଇପାରେ। ଯେହେତୁ ସାଙ୍ଗରେ ବିଜେଡି, କଂଗ୍ରେସ, ବିଜେପି ବସନ୍ତି, ସେଟା କିଛି ବଡ଼ କଥା ନୁହେଁ। ହାଉସ୍ ଭିତରର ଫଟୋ ଗୋଟେ ଭାଇରାଲ ହେଇଛି ତ ସେଟା କିଛି ବଡ଼ କଥା ନୁହେଁ। ସମସ୍ତେ ସେଇ ଲବିରେ ଆମେ ଥାଉ, ତ ସେଇ ଭିଡ଼ିଓଟାକୁ ଭାଇରାଲ ହେଇଛି।
ସେପଟେ କଂଗ୍ରେସର ପ୍ରତିବାଦକୁ ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ବରିଷ୍ଠ ବିଜେପି ବିଧାୟକ ଜୟ ନାରାୟଣ ମିଶ୍ର। ଇଚ୍ଛା ନଥାଇ ବି ପିସିସି ସଭାପତିଙ୍କ ନିର୍ଦ୍ଦେଶରେ କଂଗ୍ରେସ ବିଧାୟକମାନେ ପ୍ରତିବାଦ କରିବାକୁ ବାଧ୍ୟ ହେଉଥିବା କଥା ସର୍ବଦଳୀୟ ବୈଠକରେ ରାମଚନ୍ଦ୍ର କାଡ଼ାମ ଓ ତାରା ବାହିନୀପତି କହୁଥିଲେ ବୋଲି କହିଛନ୍ତି ଜୟ ନାରାୟଣ, ଯାହାର ଜବାବ ରଖିଛନ୍ତି ତାରା।
ଅଲ୍ ପାର୍ଟି ମିଟିଂରେ ତାଙ୍କର ବି 2 ଜଣ ଆସିଥିଲେ, ତାଙ୍କର ବିଧାୟକ ଦଳର ନେତା ଏବଂ ବାହିନୀପତି ବି ଆସିଥିଲେ। ସେମାନେ ତ କହିଲେ ଯେ ଆମ ସଭାପତି କହିଛନ୍ତି ବୋଲିକରି ଆମେ କରୁଛୁ, ଆମର କିଛି ଇଚ୍ଛା ନାହିଁ ବୋଲି କହିଲେ। ହାଉସ୍ ବାହାର ଲୋକମାନେ ହାଉସ୍ ର ଚଳିବା ନ ଚଳିବା ଦେଖିବେ, ତ ହାଉସ୍ଟା ଚଳିବ କେମିତି?
ଜୟନାରାୟଣ ମିଶ୍ର ସମ୍ପୂର୍ଣ୍ଣ ମିଥ୍ୟା କଥା କହୁଛନ୍ତି। ମୁଁ କହିଲି ଆମର ଯେଉଁ ସଭାପତି ଏବଂ ଆମ କଂଗ୍ରେସ ଦଳର ନେତା ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ହାଉସ୍ କମିଟି କରାଯାଉ, ସେ ହାଉସ୍ କମିଟିକି ଆମେ ଷ୍ଟ୍ରଙ୍ଗଲି ଧରିଛୁ।
ପ୍ରଶ୍ନକାଳ ଓ ଶୂନ୍ୟକାଳ ବିଧାୟକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯେଉଁ ପ୍ରଶ୍ନ ପଚରାଯାଇଥିବା ତାର ଉତ୍ତର ଦେଇଥାନ୍ତି ମନ୍ତ୍ରୀ। ନିଜ ଅଞ୍ଚଳର ସମସ୍ୟା ସମାଧାନ ପାଇଁ ଶୂନ୍ୟକାଳ ଓ ପ୍ରଶ୍ନକାଳ ମାଧ୍ୟମ ସାଜେ। ହେଲେ ଲଗାତାର 10 ଦିନ ହେବ ବ୍ୟାହତ ହେଉଛି ବିଧାନସଭାର ଗୁରୁତ୍ୱପୂର୍ଣ୍ଣ ସମୟ।
ବିଧାନସଭା ବା ପାର୍ଲାମେଣ୍ଟରେ ପ୍ରଶ୍ନକାଳ ଆଉ ଶୂନ୍ୟକାଳ ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସବୁ ଉତ୍ଥାପିତ ହୋଇଥାଏ।
ସେ ଉଭୟ ଶାସକ ଆଉ ବିରୋଧୀ ଦଳ ଏ ସୁଯୋଗରୁ ବଞ୍ଚିତ ହେଉଛନ୍ତି ଯେତେବେଳେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ବା ପ୍ରଶ୍ନକାଳ ବାତିଲ ହେଉଛି। ଶୂନ୍ୟକାଳ ହେଉଛି ଗୋଟେ ଆପାତକାଳୀନ ପରିସ୍ଥିତିରେ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ସେ ସମ୍ପର୍କରେ ସରକାରଙ୍କ ପାଖରୁ ଆଦାୟ କରିବାର ଅଛି କ'ଣ ସରକାର ପଦକ୍ଷେପ ନେଉଛନ୍ତି।
ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ କିଛି ବି ଆଲୋଚନା ହୋଇପାରୁନି। ତେବେ ଏଠି ପ୍ରଶ୍ନ, ପ୍ରସଙ୍ଗ ଉଠାଇବା ନା କେବଳ ଗଣମାଧ୍ୟମର ଶିରୋନାମାରେ ବଞ୍ଚିବା ପାଇଁ ଏମିତି ପ୍ରତିବାଦ କରୁଛି କଂଗ୍ରେସ? କାରଣ 24 ନିର୍ବାଚନରେ ବିଜେଡିକୁ ଜନସାଧାରଣ ପ୍ରତ୍ୟାଖ୍ୟାତ କରିଥିବା ବେଳେ କଂଗ୍ରେସ ବି 25 ବର୍ଷ ହେଲା ଶାସନ ଗାଦିରେ ବସିବାର ସୁଯୋଗ ପାଇନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ଓ ସନାତନଙ୍କ ସହ ରୋଶନ ରଥ, ଦିବ୍ୟଜ୍ୟୋତି ମହାନ୍ତି ଏବଂ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।